ଆଜି ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଏମ୍ସି ମେୟର ସଂଘମିତ୍ରା ଦଳେଇ ଅଧ୍ୟକ୍ଷତା କରିଥିଲେ। ବୈଠକର ଆରମ୍ଭରେ ଗେଟ୍ ବଜାରର ନୂତନ କୋଠା କିଭଳି ହେବ ଏବଂ ଏଥିରେ କ'ଣ ସବୁ ରହିବ, ସେ ନେଇ ଆଲୋଚନା ହୋଇଥିଲା। ଏହାପରେ ସହରର ବହୁ କର୍ପୋରେଟରମାନେ ନିଜ ଅଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମେୟର ଓ ବିଏମ୍ସି କମିଶନରଙ୍କୁ ଅବଗତ କରାଇଥିଲେ। ସହରରେ ବିଭିନ୍ନ ସ୍ଥାନରେ ଗାଈଗୁଡ଼ିକ ଅବାଧରେ ଚଳପ୍ରଚଳ କରୁଛନ୍ତି। ଗାଈ ମାଲିକମାନେ କ୍ଷୀର ଦୁଇଁବା ପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସହରରେ ଗାଈ ଯୋଗୁଁ ଦୁର୍ଘଟଣା ବୃଦ୍ଧି ହେଉଥିବା ନେଇ କିଛି କର୍ପୋରେଟର ଅଭିଯୋଗ କରିଥିଲେ। ଗାଈଙ୍କ ରହିବା ପାଇଁ ଗୋଶାଳା ନିର୍ମାଣ ପାଇଁ ସେମାନେ ଦାବି କରିଥିଲେ। ସେହିପରି ସହରର ପ୍ରତିଟି ସାହିରେ କୁକୁର ମାଳାମାଳ। କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ ହୋଇଥିବା ବେଳେ ତାହା କାମ କରୁନାହିଁ, ଯାହାଫଳରେ କୁକୁରଙ୍କ ସଂଖ୍ୟା ବଢ଼ିବା ସହ ସେମାନଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ତେଣୁ କୁକୁର ବନ୍ଧ୍ୟାକରଣ ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି କିଛି କର୍ପୋରେଟର ଦାବି କରିଥିଲେ। ସହରର କିଛି ୱାର୍ଡରେ ଦୀର୍ଘ ଦିନ ଧରି ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ଗାଡ଼ି ବୁଲୁନାହିଁ। ତେଣୁ ଏହି ଗାଡ଼ି କିଭଳି ନିୟମିତ ବୁଲିବ, ସେ ନେଇ ପଦକ୍ଷେପ ନେବାକୁ ଦାବି କରିଥିଲେ ବହୁ କର୍ପୋରେଟର। ସେହିପରି ସହରର ଅକ୍ଟ୍ରାଇ ଗେଟ୍ରୁ ପ୍ରତିଦିନ ହଜାର ହଜାର ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ ତାହା ବିଏମ୍ସିକୁ ଆସୁନାହିଁ। ଏହି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ କର୍ପୋରେଟର। ଏହି ରାଜସ୍ୱ ଆଦାୟ କାର୍ଯ୍ୟ କୌଣସି ଘରୋଇ ସଂସ୍ଥାକୁ ଦିଆଯାଉ ବୋଲି ପ୍ରସ୍ତାବ ରଖିଥିଲେ କର୍ପୋରେଟର। ସେପଟେ ଏହିସବୁ ଅଭିଯୋଗକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହୋଇଥିଲା। ଗାଈ ରଖିବା ନିମନ୍ତେ ଗୋଶାଳା କାର୍ଯ୍ୟ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ ପାଇଁ ଟେଣ୍ଡର ଆହ୍ୱାନ କରାଯିବା ସହିତ ଯେଉଁ ଗାଈ ମାଲିକମାନେ ଗାଈକୁ ବାହାରେ ଛାଡ଼ି ଦେଉଛନ୍ତି, ସେମାନଙ୍କ ଗାଈକୁ ବିନା ନୋଟିସରେ ଗୋଶାଳାରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ମେୟର। କୁକୁର ବନ୍ଧ୍ୟାକରଣ ନେଇ କିଛି ସମସ୍ୟା ରହିଥିବା ଯୋଗୁଁ ଏହା ଆଗକୁ ବଢ଼ିପାରୁନଥିଲା। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇ ଏହାକୁ କାର୍ଯ୍ୟକ୍ଷମ କରାଯିବ। ସେହିପରି ବୈଠକରେ ଉଠିଥିବା ଅନ୍ୟାନ୍ୟ ଅଭିଯୋଗର ମଧ୍ୟ ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସିର କମିଶନର।
ବ୍ରହ୍ମପୁର ମହାନଗର ନିଗମ ବ୍ରହ୍ମପୁରର ବିକାଶ ପାଇଁ ତାର ଅନ୍ୟତମ ସଭା ଆହୁତ କରିଥିଲେ। ସେଇଥିରେ ସମସ୍ତ କର୍ପୋରେଟର ଏବଂ କମିଶନର ଅଫିସ, ଟୋଟାଲ ଅଫିସ ମଧ୍ୟ ଏଇଥିରେ ଭାଗ ନେଇଥିଲେ। ସୁନ୍ଦର ଭାବେ ଆଲୋଚନା ପର୍ଯ୍ୟାଲୋଚନା ହେଲା ବ୍ରହ୍ମପୁରର ବିକାଶ ପାଇଁ, ବିଶେଷ କରିକି ଗିରି ମାର୍କେଟ କଥା, ଯେଉଁଟାକି ଆମର ଡିପିଆର୍ ପାସ୍ କରାଗଲା। ଅତି ଶୀଘ୍ର ଗିରି ମାର୍କେଟକୁ ଆମେ ନିର୍ମାଣ କରିବାକୁ ଯାଉଛୁ। ଆଉ ତା ସହିତ ବାୟୋଗ୍ୟାସ୍, ଯେଉଁଟାକି ଲୋକମାନଙ୍କ ପାଇଁ ସୁବିଧା ହେବ ଗ୍ୟାସ୍ ୟୁଜ୍ କରିବା ପାଇଁ, ତା ଉପରେ ମଧ୍ୟ ଡିସ୍କସନ୍ ହେଲା। କିନ୍ତୁ ସର୍ବୋପରି ସମସ୍ତ କର୍ପୋରେଟରଙ୍କର ଯେଉଁ ଉଦ୍ଦେଶ୍ୟ, ବ୍ରହ୍ମପୁର ମହାନଗର ନିଗମ ସଫେଇଠୁ ଆରମ୍ଭ କରିକି ଜଳ ଯୋଗାଣ ଏବଂ ଇଲେକ୍ଟ୍ରିକ୍ ଯୋଜନା, ତା ଉପରେ ବିସ୍ତୃତ ଆଲୋଚନା କରାଗଲା ଏବଂ ସଫଳପ୍ରଦ ଆଲୋଚନା କରାଗଲା, ଯେଉଁଟାକି ଆମକୁ ଆଗାମୀ ସମୟରେ ସାହାଯ୍ୟ କରିବ ବ୍ରହ୍ମପୁରକୁ ସମସ୍ତ ସୁବିଧା ସୁଯୋଗ ସୁବିଧା ଦେବା। ଗାଈ କୁକୁର ନା ହୋ ହେଲା ନା ଗାଈ କୁକୁର, କାହିଁକିନା ଆମେ ଆହୁରି ଆଗରୁ କହି ରଖୁଛି, ଗାଈ କୁକୁର ପାଇଁ ଗୋଶାଳା, କୁକୁର ସରି, ଗାଈ ପାଇଁ ଗୋଶାଳା ପାଇଁ ଅଲରେଡ଼ି ଟେଣ୍ଡର ଇଏରେ ଅଛି। ଟେଣ୍ଡର ହେଇସାରିଲା ପରେ ଯେଉଁମାନେ ମାଲିକମାନେ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯେଉଁମାନେ ଗାଈ ରଖୁଛନ୍ତି ରଖନ୍ତୁ, ତାଙ୍କର ଆମେ ଜୀବିକା ଉପରେ ବ୍ୟାଘାତ ଦେବୁ ନାହିଁ, କିନ୍ତୁ ସେମାନେ ଜନଜୀବନ ଉପରେ ବିପଦ ସୃଷ୍ଟି ନ କରନ୍ତୁ। ଯଦି କରିବେ, ବାହାରେ ଗାଈ ବୁଲିବେ, ତେବେ ଯେକୌଣସି ସମୟରେ ୱିଦାଉଟ୍ ନୋଟିସ୍ରେ ଆମେ ତାକୁ ନେଇଯିବୁ ଆମ ଗୋଶାଳାକୁ। ପବ୍ଲିକ୍ ୱାଇଫାଇ ଯେଉଁ କର୍ପୋରେଟର 35 ଅଭିଯୋଗ କରିଥିଲେ ଯେ ୱାଇଫାଇ କାମ କରୁନାହିଁ, କିନ୍ତୁ ଆମର ଯିଏ ଇନଫର୍ମେସନ୍ ଅଧିକାରୀ ଅଛନ୍ତି ବାସୁଦେବ ପାଣିଗ୍ରାହୀ, ସିଏ କହୁଛନ୍ତି ଯେ ଏହା କାମ କରୁଛି ବୋଲି। ତ ତାର ତର୍ଜମା କରିବାକୁ 2 ଦିନ ଦିନେ 2 ଦିନ ସମୟ ଦିଆଯାଉଛି।
ପ୍ରତ୍ୟେକ ଛକରେ ଆମେ ଦେଖିବାରେ ରାତି ହେଲେ ଗାଈ ଯେଉଁ ରୋଡ଼ ଉପରେ ରହୁଛନ୍ତି, ତାଙ୍କୁ ବହୁତ ଦିନ ହେଲା କୁହାହେଇଥିଲା ମଧ୍ୟ ଗାଈ ପାଇଁ ଆମର କିଛି ଇଏ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଶାଲା ବନା ହେଇନି। ଗାଈ ଉଠେଇ ନେଇକି ରଖିବାର ସମସ୍ୟା ଉପୁଜୁଥିବା ଯୋଗୁଁ ଗାଈକୁ ଆମେ ଉଠେଇ ନେଇ ରଖିପାରୁନୁ। ଅତି ଶୀଘ୍ର ଗୋଶାଲା ମଧ୍ୟ ବନାଯାଉଛି, ଆଉ ପରେ ଗାଈର ସମସ୍ୟା ସୁଧୁରିଯିବ।
ଗାଈ ପାଇଁ ତ ଦେଖନ୍ତୁ, ଆମେ ନିଜେ ମଧ୍ୟ ଦେଖୁଛେ, ଗାଈ ରୋଡ଼ ଉପରେ ଛାଡ଼ି ଦେଉଛନ୍ତି। ଯେଉଁ ଯେଉଁ ଗାଈର ମାଲିକମାନେ, ସେମାନେ ଯେତେ କହିଲେ ବି ସେମାନେ ସୁଧୁରୁନାହାନ୍ତି। ଗାଈ ଟ୍ୟାଗିଂ ମଧ୍ୟ ହେଇଥିଲା। ତ ଅସୁବିଧା ହେଉଛି, ଗୋଶାଳା ନଥିବା ଯୋଗୁଁ ଗାଈମାନଙ୍କୁ ଆମେ ନେଇକିରି ଇଏ କରିପାରୁନେ। ରେ ହାଉସ୍ ପାଇଁ କୁହାହେଇଥିଲା। ରେ ହାଉସ୍ର ଯେଉଁ ଯେଉଁ ମେଣ୍ଟେନାନ୍ସ ପାଇଁ ଆଉ ରେ ହାଉସ୍ର ଯେତିକି ହିତାଧିକାରୀ ଅଛନ୍ତି ବ୍ରହ୍ମପୁର ସହର ଘର ଭଡ଼ା କାଢ଼ିକିରି ପ୍ରାୟ ସେମାନଙ୍କ ପାଇଁ ମଧ୍ୟ ଉଠାଇଥିଲା। ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଷ୍ଟେଟ୍କୁ ଲେଟର୍ ଲେଖିବା ପାଇଁ ଆମେ କାଉନସିଲ୍ ରିକ୍ୱେଷ୍ଟ କରିଥିଲା। ତାର ରିଜଲ୍ୟୁସନ୍ ମଧ୍ୟ ହେଇଛି ଆଜି। ଅତି ଶୀଘ୍ର ରେ ହାଉସ୍ର ସମାଧାନ ହେବ। ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ସୁବୁଦ୍ଧି ସାର୍, ସେ କହୁଥିଲେ ବ୍ରହ୍ମପୁର ଭିତରେ ଜାଗା ନାହିଁ। ତ ଆମେ କାଉନସିଲ୍ ସଜେସନ୍ ଦେଲୁ, ଯେହେତୁ 2008 ମସିହାରୁ ମହାନଗର ନିଗମ ଡିକ୍ଲାରେସନ୍ ହେଇଥିଲା, ତ ଏରିଆ ବଢ଼ୁନଥିଲା। ତ ଆମ ପାଖରେ ଆର ଗୋଟେ ସଜେସନ୍ ଅଛି, ତଳି ଅଞ୍ଚଳ ଯଦି ମିଶାଇବା ତ ସେ ଜାଗାରେ କିଛି ଗଭର୍ଣ୍ଣମେଣ୍ଟ ଜମି ମିଳିପାରିବ। ସେ ଜମିକୁ ଆମେ ଟେକଅପ୍ କରିକିରି ତାଙ୍କ ପାଇଁ ରେ ହାଉସ୍ ବନେଇକିରି ଦେଇପାରିବା।
ତ ଆଜି କର୍ପୋରେସନ ମିଟିଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଥିଲା ଏବଂ ନିର୍ବାଚିତ କର୍ପୋରେଟର ଏବଂ କେମିତି ଆମର ବିଏମ୍ସିର ଅଫିସିଆଲ ମିଶି ସବୁ ସମସ୍ୟାର ଆଶୁ ସମାଧାନ କରିପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ରହିଲା ଗାଈ କୁକୁରଙ୍କ କଥା, ସେଥିରେ ଅଛି କିଛି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ଯେମିତି ମେୟର ମ୍ୟାଡ଼ାମ୍ କହିଲେ ଯେ ଆମେ ଗୋଟେ ତୁରନ୍ତ ଗୋସାଣୀ ନୂଆ ଗାଁରେ ଆମେ କରିବାକୁ ଯାଉଛୁ ଗୋଶାଳା, କାହିଁକିନା ଯେଉଁ ଯାହା ଗୋଶାଳା ଆଗରୁ ତିଆରି ହେଇଥିଲା ତାର କମ୍ପ୍ଲିସନ୍ ଡେରି ହେଉଛି। ସେଥିପାଇଁ ସମସ୍ତେ କନସର୍ନ ପ୍ରକାଶ କରିଥିଲେ ଏବଂ କେମିତି ଆମେ ଇମିଡ଼ିଏଟଲି ଗାଈମାନଙ୍କ ପାଇଁ କିଛି କରିପାରିବା, ସେଥିପାଇଁ ଆଲୋଚନା ହେଲା। ମୁଁ ଭାବୁଛି ସେଇଟା ଫଳପ୍ରଦ ହେବ। ଆଉ କୁକୁର ପାଇଁ ବି ଆମେ ABC ପ୍ରୋଗ୍ରାମରେ ଥିବା ଲିଗାଲ ପ୍ରୋବ୍ଲେମ୍ ସବୁ ଦୂର ହେଲା ପରେ ଆମେ ABC programme ବି ଆମେ କରିପାରିବୁ ଏବଂ କୁକୁରମାନେ, ବୁଲା କୁକୁରଙ୍କ ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଆମେ ସଫଳ ହେବୁ ବୋଲି ଆଶା କରୁଛୁ।
ସମସ୍ୟା ହୋ ଅଧିକ ହେଉଛି, କିନ୍ତୁ କାର୍ଯ୍ୟ ସମ୍ପାଦନ।
ନାଇଁ, ଯାହା କାର୍ଯ୍ୟ ହେଉଛି ବା ନ ହେଉଛି ତାର କର୍ପୋରେଟରମାନଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ବିବରଣୀ ରଖାଗଲା। ତେଣୁ ମୁଁ ଭାବୁଛି କାମ ହେଉଛି, ଅଭିଯୋଗ ତ ରହିବ ନାଇଁ। କିଛି କିଛି ଜାଗାରେ ପ୍ରୋବ୍ଲେମ୍ ରହୁଛି। ନିୟମିତ ଜାଗା ଭାବରେ ତ ଅଳିଆ ଉଠା ହେଉଛି। ଯେଉଁ ଯେଉଁ ୱାର୍ଡ଼ର କର୍ପୋରେଟରଙ୍କ ଏରିଆରେ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଜଣାଇଥିଲେ ଏବଂ କିଛିଟା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଅଛି, ଯେମିତିକି ଟ୍ରାନ୍ସଫର ଷ୍ଟେସନ୍ ଯେହେତୁ ବନ୍ଦ କରିବାକୁ ପଡ଼ିବ ବୋଲି ସେଇଟା ବି ଆଲୋଚନା ହେଇଥିଲା ଏବଂ ତାର ସମାଧାନ କରିବା ପାଇଁ କର୍ପୋରେଟର ମାନେ ବି ମିଳିତ ଭାବରେ ଆପ୍ରୋପ୍ରିଏଟ୍ ଫୋରମରେ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି।
ହୁଗୁଳାପଟାରେ ଗୋଟେ ଗୃହ ହେଇଛି, ସେଟା କ'ଣ ପାଇଁ କାର୍ଯ୍ୟକାରୀ ହେଉନି?
ସେ ହଁ।
ଗୋଶାଳା ଗୋଟେ। ଗୋଶାଳା ଗୋଟେ।
ଗୋଶାଳାରେ ତ ଆପଣଙ୍କ ଏଇଠି ମତାମତ ରଖିଲେ, ସେଇଟା ବର୍ତ୍ତମାନ ପ୍ରାକ୍ଟିକାଲ ହେଉନି, କାହିଁକିନା ବହୁତ ଦୂରରେ ରହୁଛି ହୁଗୁଳାପଟାରେ। ସେଥିପାଇଁ ଆମେ ତୁରନ୍ତ ତାର ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବାକୁ ଯାଉଛୁ ଗୋସାଣୀ ନୂଆ ଗାଁରେ। ଏଇଟା ଇମିଡ଼ିଏଟଲି ଟେଣ୍ଡର ବି ପ୍ରକାଶ ପାଇବ, ଆପଣମାନେ ଜାଣିପାରିବେ ଯାହା ପରବର୍ତ୍ତୀ କାଳରେ ପଦକ୍ଷେପ ନିଆଯିବ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।